ରାଜଗାଙ୍ଗପୁର ପୋଲିସ ଦ୍ୱାରା ଆଜି ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାମାନଙ୍କ ସହିତ ପାଳନ କରିଲେ ଶିଶୁ ଦିବସ। ଦେଶରେ 1964 ମସିହା ନଭେମ୍ବର 14 ତାରିଖରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଶିଶୁ ଦିବସ ଭାବେ ପାଳନ କରାଯାଉଛି। ସୂଚନାଯୋଗ୍ୟ, ଭାରତ ସ୍ୱାଧୀନତା ହେବା ପରେ ନେହେରୁ ଶିଶୁମାନଙ୍କର ଶିକ୍ଷା, ପ୍ରଗତି ଓ କଲ୍ୟାଣ ପାଇଁ ଅନେକ କାମ କରିଥିଲେ। ସେ ଶିଶୁମାନଙ୍କୁ ଖୁବ୍ ସ୍ନେହ ବି କରୁଥିଲେ। ତେଣୁ ସେ ପିଲାମାନଙ୍କ ପାଖରେ ଚାଚା ନେହେରୁ ଭାବେ ବେଶ୍ ପରିଚିତ ଥିଲେ। ତେଣୁ ଆଜିର ଏହି ପବିତ୍ର ଶିଶୁ ଦିବସ ପରିପ୍ରେକ୍ଷୀରେ ମୁଖ୍ୟ ଅତିଥି ଭାବେ ସୁନ୍ଦରଗଡ଼ ଜିଲ୍ଲା ଏସ୍ପି ସୁଶ୍ରୀ ସାଗରିକା ନାଥ, ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ଥାନା ଅଧିକାରୀ ବିଭତ୍ସ ପ୍ରଧାନ, ସରକାରୀ ଡାକ୍ତରଖାନାର ମୁଖ୍ୟ ଡକ୍ଟର ଜଗଦୀଶ ଚନ୍ଦ୍ର ଟପ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଡକ୍ଟର ସରୋଜିନୀ ସାହୁ, ରାଣୀବନ୍ଧ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍ୱରାଜ କୁମାର ରାଉତରାୟ ଏବଂ ଡାଲମିଆ ମହାବିଦ୍ୟାଳୟର ଅଧ୍ୟାପିକା ତବସୁମ ବନ ଯୋଗଦେଇ ଉପସ୍ଥିତ ଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଜୟକୃଷ୍ଣ ଜେନା ଏବଂ ସୁଜତା ଦାସ ମଞ୍ଚ ପରିଚାଳନା କରିଥିଲେ। ଥାନା ଅଧିକାରୀ ବିଭତ୍ସ ପ୍ରଧାନ ସମସ୍ତ ଅତିଥି ବୃନ୍ଦଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସ୍ଥାନୀୟ ଅଞ୍ଚଳର କୁନି କୁନି ପିଲାମାନେ ଅତି ସୁନ୍ଦର ନୃତ୍ୟ ପରିବେଷଣ କରି ସମସ୍ତ ଅତିଥିମାନଙ୍କର ମନ ମୋହି ନେଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟ ବକ୍ତୃତା, ରଚନା, ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ କାର୍ଯ୍ୟକ୍ରମ ଆକର୍ଷଣ ବଢ଼ାଇଥିବା ବିଭିନ୍ନ ଅନୁଷ୍ଠାନର ସମସ୍ତ କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ମାନପତ୍ର ସମେତ ମେଡାଲ ପ୍ରଦାନ କରିବା ସହିତ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ପୋଲିସ ତରଫରୁ ଉପସ୍ଥିତ ଥିବା ସମସ୍ତ ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ ପ୍ରଦାନ କରିଥିଲେ ଏବଂ କାଂସବାହାଲା ଫାଣ୍ଡି ଅଧିକାରୀ ବିଜୟ କୁମାର ସିଂ, ରାଜଗାଙ୍ଗପୁର ଥାନାର ସବ୍ ଇନ୍ସପେକ୍ଟର ମୁକୁନ୍ଦ ମୁରାରୀ ପାତ୍ର, ସବ୍ ଇନ୍ସପେକ୍ଟର ଖଗପତି ବିଶ୍ୱାଳ, ପ୍ରମୋଦ କୁମାର ବେହେରା, ଗୌତମ ବେହେରାଙ୍କ ସମେତ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ରାଜଗାଙ୍ଗପୁରରୁ ଏମଡି ଇରଫାନଙ୍କ ରିପୋର୍ଟ, କାମୟାବ ଟିଭି।